ମହଙ୍ଗା ପଡ଼ିଛି ଗ୍ରାହକଙ୍କୁ ସୁନା ଠକେଇ। ଜିଏସଟି ଜାଲରେ ପଡ଼ିଛନ୍ତି ସୁନା ଦୋକାନୀ। ସୁନା ଦୋକାନରେ ଜିଏସଟି ଚଢ଼ଉ କରାଯାଇଛି। ରାଉରକେଲାରେ ସିଲ୍ ହୋଇଛି କନକ ଜୁଏଲାରୀ ଦୋକାନ। ସୁନା ଦୋକାନରେ ଥିବା ସୁନା ଗହଣା କିଣାବିକାର ସଠିକ୍ ବିଲ୍ ଦେଖାଇ ପାରିନଥିବାରୁ ଜବତ ହୋଇଛି ଦୋକାନରେ ଥିବା ବିଭିନ୍ନ ସୁନାର ସାମଗ୍ରୀ। ଜିଏସଟି ଟିକସ ଫାଙ୍କି ଏବଂ ଫଲ୍ସ ବିଲ୍ ଦେଇ ଗ୍ରାହକଙ୍କୁ ଠକୁଥିଲେ ଦୋକାନ ମାଲିକ। ଏନେଇ ଦୋକାନ ନାଁରେ ଥିଲା ଗୁରୁତର ସାଂଘାତିକ ଅଭିଯୋଗ। ଏ ସୁନା ଦୋକାନରେ ପ୍ରାୟ 70 ଲକ୍ଷ ଟଙ୍କାର ଠକେଇର ପ୍ରମାଣ ପାଇଛି ଜିଏସଟି ବିଭାଗ। ଏନେଇ ଦୋକାନ ମାଲିକଙ୍କର ନାଁରେ ଫାଇନ୍ ଏବଂ ପେନାଲ୍ଟି କାଟିଛି ଜିଏସଟି ବିଭାଗ।
ତାଙ୍କର ଯେଉଁ ଜିନିଷଟା ସେଦିନ ଯେଉଁ ସିଜ୍ କରିଥିଲୁ ଆମେ, କନଫିସ୍କେଟ୍ ହେଇଛି ସେ ଜିନିଷଟା ଆଜି ଆମେ ନେବା ପାଇଁ ଆସିଛୁ।
ସାର୍, କ'ଣ ପାଇଁ ଫାଇନ୍ ହେଇଥିଲା?
ନାଇଁ, ସେ ଯେଉଁ ଜିନିଷ ତାଙ୍କର ସେ ସିଜ୍ ହେଇଥିଲା, ତାର ତ କିଛି ସେ ପରଚେଜ୍ ଇନଭଏସ୍ କିମ୍ବା ସେଲ୍ ଇନଭଏସ୍ କିମ୍ବା କୌଣସି ଆକାଉଣ୍ଟ ସେ ସେଦିନ ଦେଖାଇ ପାରିନଥିଲେ, ସେଥିପାଇଁ ସେ ଜିନିଷଟା ସିଜ୍ ହେଇଥିଲା।
କୋଉ ଦୋକାନରେ ରେଡ୍? ଟିକେ ଟିକେ, କୋଉ ଦୋକାନ ନା କ'ଣ?
ଦୋକାନ କନକ ଅଳଙ୍କାର।
କେତେ ଟଙ୍କାର ଫାଇନ୍ ହେଇଥିଲା?
ଫାଇନ୍ ମାନେ ଫାଇନ୍ ଆଉ ପେନାଲ୍ଟି ମିଶିକିରି 67 ଲାକ୍ସ ହେଇଛି।
ସାର୍, କ'ଣ ଅଭିଯୋଗ କ'ଣ ଥିଲା ଯେ ଆପଣ ରେଡ୍ କରିଥିଲେ ଲାଷ୍ଟ ନଭେମ୍ବର 9ରେ?
ଅଭିଯୋଗ ମାନେ ଏମାନେ ଜିନିଷ ବିକୁଛନ୍ତି କିନ୍ତୁ ବିଲ୍ ଦେଉନାହାନ୍ତି, ଏଇଟା ତାଙ୍କର। ହଁ,
ତ ଆଜି କ'ଣ କରାଯିବ?
ଆଉ ସେ ବିଷୟରେ ଆମେ ଗୋଟେ ଟେଷ୍ଟ ପରଚେଜ୍ ବି କରିଥିଲୁ, ଆଉ ଟେଷ୍ଟ ପରଚେଜ୍ରେ ବି ଆମେ ପାଇଲୁ କି ଏମାନେ ଜିନିଷ ଦେଉଛନ୍ତି କିନ୍ତୁ ବିଲ୍ ଦେଉନାହାନ୍ତି।
ସୁନା ଜିନିଷ ବିକ୍ରି କରୁଛନ୍ତି କିନ୍ତୁ ବିଲ୍ ଦେଉନାହାନ୍ତି, ଏଭଳି ଏକ ସାଂଘାତିକ ଅଭିଯୋଗ ଯେତେବେଳେ ସୁନା ଦୋକାନ ନାଁରେ ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଜିଏସଟି ବିଭାଗ ଚଢ଼ଉ କରିଛି ଏବଂ ଚଢ଼ଉ କରିବା ପରେ ପ୍ରକୃତ ସତ ପଦାକୁ ଆସିଛି। ରାଉରକେଲାର ଇଏ ହେଉଛି କନକ ଜୁଏଲାରୀ, ଯାହାକୁ ସିଲ୍ କରାଯାଇଛି। ଟିକସ ଫାଙ୍କିବା, ମିଛ ବିଲ୍ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ଦୋକାନକୁ ମହଙ୍ଗା ପଡ଼ିଛି ଗ୍ରାହକଙ୍କୁ ବିଲ୍ ନ ଦେବା। ରାଉରକେଲାର କନକ ଜୁଏଲାରୀ ବର୍ତ୍ତମାନ ସମୟରେ ଟିକସ ଫାଙ୍କିବା, ମିଛ ବିଲ୍ ଅଭିଯୋଗରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁନା ଦୋକାନରେ ଥିବା ସୁନା ଗହଣାର କିଣାବିକାର ସଠିକ୍ ବିଲ୍ ମଧ୍ୟ ଦେଖାଇ ପାରିନଥିବାରୁ ଜବତ ହୋଇଛି ଦୋକାନରେ ଥିବା ବିଭିନ୍ନ ସୁନା ରୂପାର ସାମଗ୍ରୀ। ଜିଏସଟି ଟିକସ ଫାଙ୍କି ଏବଂ ଫଲ୍ସ ବିଲ୍ ଦେଇ ଗ୍ରାହକଙ୍କୁ ଠକୁଥିଲେ ଦୋକାନର ମାଲିକ। ଏନେଇ ଦୋକାନ ନାଁରେ ଥିଲା ଗୁରୁତର ଅଭିଯୋଗ। ଏହି ସୁନା ଦୋକାନରେ ପାଖାପାଖି 70 ଲକ୍ଷ ଟଙ୍କା ଠକେଇର ପ୍ରମାଣ ପାଇଛି ଜିଏସଟି ବିଭାଗ। ଏନେଇ ଦୋକାନ ମାଲିକଙ୍କର ନାଁରେ ଫାଇନ୍ ଏବଂ ପେନାଲ୍ଟି କାଟିଛି ଜିଏସଟି ବିଭାଗ। ସୁନା ଦର ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏହାର ଭିତରେ ସୁନା ଦୋକାନର ନାଁରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ରାଉରକେଲାର ସୁନା ଦୋକାନ କନକ ଜୁଏଲାରୀ ଏବଂ ଏ ଜୁଏଲାରୀରେ କିଭଳି ଭାବରେ ଠକେଇ କରାଯାଉଥିଲା ତାର କଳା କାରନାମା ପଦାକୁ ଆସିଛି। ଲୋକଙ୍କୁ ଚୁନା ଲଗାଉଥିଲା, ଗ୍ରାହକଙ୍କୁ ଠକୁଥିଲା ଏବଂ ଏ ବାବଦରେ ଯେତେବେଳେ ଖବର ଜିଏସଟି ବିଭାଗ ପାଖରେ ଲାଗିଛି, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାହା ସୂଚନା ଆସୁଛି କି ଜିଏସଟି ଟିକସ ଫାଙ୍କି ଏବଂ ଫଲ୍ସ ବିଲ୍ ଦେଇ ଗ୍ରାହକଙ୍କୁ ଦୋକାନ ମାଲିକ ଠକୁଥିଲେ। ଏନେଇ ଦୋକାନ ନାଁରେ ଗୁରୁତର ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଗୋଟେ ପଟେ ସୁନା ଦାମ ବଢି ବଢି ଚାଲିଛି, କିନ୍ତୁ ଅନ୍ୟପଟେ ସୁନା ଦୋକାନୀମାନେ କେମିତି ଗ୍ରାହକଙ୍କୁ ଠକୁଛନ୍ତି ତାର ଚିତ୍ର ଆସିଛି ରାଉରକେଲାର କନକ ଜୁଏଲାରୀରୁ। ମିଛ ବିଲ୍ ଦଉଥିଲେ ଏବଂ ଗ୍ରାହକଙ୍କୁ ପୁରାପୁରି ଠକୁଥିଲେ, ତାର ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଜିଏସଟି ବିଭାଗ ଚଢ଼ଉ କରିଛି ଏବଂ ମୋଟା ଅଙ୍କର ଜରିମାନା ମଧ୍ୟ ଲାଗିଛି। କଣ ରହୁଛି ବାବଦରେ ସୂଚନା?
ନିଶ୍ଚୟ ସୌମ୍ୟ, ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି, ଇଏ ଦୀର୍ଘ ଦିନର କାରବାରର ପର୍ଦ୍ଦାଫାଶ କରିଛି ଜିଏସଟି ବିଭାଗ। ଏବଂ ଯେଉଁଭଳି ଭାବରେ ଗ୍ରାହକଙ୍କୁ ଚୁନା ଲଗାଉଥିଲେ ସୁନା ଦୋକାନୀ ଜଣକ ଏବଂ ଏନେକି ବର୍ତ୍ତମାନ ଜିଏସଟି ଜାଲରେ ପଡ଼ିଛନ୍ତି ସୁନା ବ୍ୟବସାୟୀ ଜଣକ। ଏବଂ ଏଇ ଘଟଣା ଆଜିର ନୁହେଁ, ଲଗାତାର ଭାବରେ ବର୍ଷ ବର୍ଷ ଧରି ଏଭଳି ଭାବରେ ଏମାନେ ସୁନା କାରବାର ପଛରେ କୋଟି କୋଟି ଟଙ୍କାର ମୁନାଫା କରୁଥିଲେ, ଯାହାର ପର୍ଦ୍ଦାଫାଶ କରିପାରିଛି ଜିଏସଟି ବିଭାଗ। ଏବଂ ଏଠାରେ ଗୋଟେ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଗତ ଧନତେରସରେ କୌଣସି ଏକ ସୂତ୍ରରୁ ଖବର ପାଇକି ଜିଏସଟି ବିଭାଗ ଏହି କନକ ଜୁଏଲାରୀ ଦୋକାନରେ ଚଢଉ କରିଥିଲା ଏବଂ ପାଖାପାଖି 70ରୁ 80 ଲକ୍ଷ ଟଙ୍କାର ଜିଏସଟି ଫାଙ୍କିଥିବା ଯାହା ଜିଏସଟି ବିଭାଗ ତଥ୍ୟ ପାଇଥିଲା, ସେଇ ଆଧାରରେ ତଦନ୍ତ ଚାଲିଥିଲା। ତେବେ ଏହି ତଦନ୍ତର ଯୋଉ ପ୍ରମାଣ ରହିଥିଲା, ସବୁ ପ୍ରକାର ପ୍ରମାଣ ଜିଏସଟି ବିଭାଗ ପାଖରେ ଲାଗିଥିଲା ଏବଂ ଏହି ଆଧାରରେ ଆଜି ଜିଏସଟିର ଗୋଟିଏ ସ୍ୱତନ୍ତ୍ର ଟିମ୍ କନକ ଜୁଏଲାରୀ ଦୋକାନକୁ ପହଞ୍ଚିଥିଲା ଏବଂ ଯୋଉ ସବୁ ଜିନିଷର ସେମାନେ ବିଲ୍ ଭାଉଚର ଦେଖାଇ ପାରିନଥିଲେ, ସେସବୁ ଜିନିଷକୁ ଜବତ କରିଥିଲା ଏବଂ 3 ମାସ ସମୟ ମଧ୍ୟ ଦେଇଛି। ଯୋଉ ସବୁ ଜିନିଷ ଜବତ ହେଇଛି, ଯଦି 3 ମାସ ମଧ୍ୟରେ ସମ୍ପୃକ୍ତ ଦୋକାନୀ ଜଣକ ସେଇ ସବୁ ଜିନିଷର ପେନାଲ୍ଟି ନ ଦିଅନ୍ତି, ତାହେଲେ ସେଇ ସବୁ ଜିନିଷକୁ ନିଲାମ କରାଯିବ। ତେବେ ଏଇ ଘଟଣା ଏଇ ଗୋଟିଏ ଦୋକାନର ନୁହଁ, ଏଭଳି ଅନେକ ଦୋକାନ ରାଉରକେଲାରେ ରହିଛି ଯେଉଁମାନେ କି ସୁନା କାରବାର ନାଁରେ ବିଭିନ୍ନ ଗ୍ରାହକଙ୍କୁ ଠକୁଛନ୍ତି। ବିଭିନ୍ନ ଫଲ୍ସ ବିଲ୍ ଏବଂ ଷ୍ଟକର ଯୋଉ ଫଲ୍ସ ବିଲ୍ ମଧ୍ୟ ରଖୁଛି। ଯେତେ ପରିମାଣର ସେମାନେ ଷ୍ଟକ୍ ରଖିବା କଥା ତାଠୁ ଢେର ଅଧିକ ଗୁଣ ଷ୍ଟକ୍ ରଖୁଛନ୍ତି ଏବଂ ସେଇ ମାଲ ସବୁକୁ ସେମାନେ ବିନା ବିଲ୍ ଭାଉଚର କରିକି ଗ୍ରାହକକୁ ଠକୁଛନ୍ତି। ଏପରିକି ଯୋଉ ସବୁ କ୍ୟାରେଟ ରହିଛି, 22 କ୍ୟାରେଟ ରହିଛି, 24 କ୍ୟାରେଟ ରହିଛି, ସେଇ କ୍ୟାରେଟରେ ମଧ୍ୟ ଏମାନେ ଠକୁଥିବା ଯାହା ଜିଏସଟି ବିଭାଗ ପାଖରେ ତଥ୍ୟ ରହିଛି। ଏପରିକି ଯୋଉ ସବୁ ସ୍କିମ୍ ସେମାନେ ଦଉଛନ୍ତି, ଜୁଏଲାରୀ ଦୋକାନ ଗୁଡାକ ଲୋଭନୀୟ ସ୍କିମ୍ ଦଉଛନ୍ତି, ସେ ସ୍କିମରେ ମଧ୍ୟ ଯାହା ଠକୁଥିବା ଜିଏସଟି ଅଧିକାରୀ ଆମକୁ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଆସୁଛି ଯେ ଉକ୍ତ ଦୋକାନର ଯୋଉ ସବୁ ସୁନା ଗହଣା ରହିଛି, ଯେପରିକି ହାର ରହିଛି, ମୁଦି ରହିଛି ଏବଂ ବିଭିନ୍ନ ପ୍ରକାର ଯୋଉ ଅଳଙ୍କାର ରହିଛି, ସେ ସବୁକୁ ଜିଏସଟି ବିଭାଗ ସିଜ୍ କରିଛି ଏବଂ ଜବତ କରିଛି। ସେଇ ଜବତ ଜିନିଷକୁ
ନିହାତି ଭାବରେ ଜିଏସଟି ବିଭାଗ ସିଜ୍ କରିଛି, ଜବତ କରିଛି। କେଉଁଭଳି ଭାବରେ ଲୋକଙ୍କୁ ଠକୁଥିଲେ, ଚୁନା ଲଗାଉଥିଲେ, ତାର ଚିଠା ସାମ୍ନାକୁ ଆସିଛି ଏବଂ ଜିଏସଟି ବିଭାଗ ପକ୍ଷରୁ ଯେତେବେଳେ ଆକ୍ସନ ଗ୍ରହଣ କରାଯାଇଛି, ତା ଦୋକାନ ଉପରେ ମଧ୍ୟ ପେନାଲ୍ଟି ଲାଗିଛି ଏବଂ ଜରିମାନା ମଧ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚିନ୍ମୟ।